କୋଟ୍, ପ୍ୟାଣ୍ଟ, ଜୋତା ଓ ଟାଇ ପିନ୍ଧି ଠେଲାରେ ବିକ୍ରି ଚାଲିଛି ଗୁପଚୁପ୍। ଯେଉଁଥିରେ ପଞ୍ଜାବର ମୋହାଲିର ଜଣେ ଯୁବକ ଠେଲାରେ ଚାଟ୍, ଗୁପଚୁପ୍ ଓ ପାମ୍ପଡ଼ ଚାଟ୍ ଆଦି ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ତେବେ ଉକ୍ତ ଯୁବକଙ୍କ ପୋଷାକ ପରିଧାନ ଚର୍ଚ୍ଚାରେ ରହିଛି। ତାଙ୍କ ପୋଷାକ ପରିଧାନକୁ ଦେଖି ଲାଗୁଛି ଯେମିତି ସେ କୌଣସି କମ୍ପାନୀରେ କାର୍ଯ୍ୟରତ ଅଛନ୍ତି। ଧଳା ରଙ୍ଗର ସାର୍ଟ ସହିତ କୋଟ୍ ପ୍ୟାଣ୍ଟ ପିନ୍ଧିଥିବା ବେଳେ ବେକରେ ଏକ ଟାଇ ବି ବାନ୍ଧିଛନ୍ତି। ଯୁବକଙ୍କ ଏହି ଠେଲାରେ 4-5 ଜଣ ଅନ୍ୟ ଲୋକ ବି କାମ କରୁଛନ୍ତି। ଯୁବକ ଜଣକ କହିଥିଲେ କି ସେ ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ିଛନ୍ତି, ଡେଲିଭରି ବୟ ଭାବେ ବି କାମ କରିଛନ୍ତି। ସଞ୍ଚୟ କରିଥିବା କିଛି ଟଙ୍କା ବ୍ୟୟ କରି ସେ ଏହି ଗୁପଚୁପ୍ ଠେଲା ଆରମ୍ଭ କରିଛନ୍ତି। ଏହି ଠେଲାକୁ ସେମାନେ ଦୁଇ ଭାଇ ମିଶି ଚଲାଇଥାନ୍ତି। ଯୁବକଙ୍କ ଏହି ଭିଡ଼ିଓ ଦେଖି ସୋସିଆଲ ମିଡିଆ ବ୍ୟବହାରକାରୀ କହିଛନ୍ତି, ଏହି ଯୁବକ କୋଟିପତି ହେବାକୁ ଯାଉଛନ୍ତି। ରାସ୍ତା ପାର୍ଶ୍ୱରେ ଠିଆ ହୋଇ ଗୁପଚୁପ୍ ବିକ୍ରି କରୁଥିବା ସୋସିଆଲ ମିଡିଆ ସାମ୍ନାକୁ ଆସିବା ପରେ ଯୁବକଙ୍କ କାମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।